ଆଲୋକ, ବ୍ରହ୍ମପୁରରେ ଜାଗର ବା ମହାଶିବରାତ୍ରି ପାଇଁ କେତେ ଗହଳି ଆପଣ ଦେଖିବାକୁ ପାଉଛନ୍ତି?
ନିଶ୍ଚିତ ଭାବେ ସ୍ୱସ୍ତିକା, ଦେଖନ୍ତୁ, ଆମେ ଯଦି କହିବା ଗଞ୍ଜାମ ଜିଲ୍ଲାର ବିଭିନ୍ନ ଶିବ ମନ୍ଦିରରେ ସକାଳୁ ସକାଳୁ ଭିଡ଼ ମଧ୍ୟ ଦେଖିବାକୁ ମିଳୁଛି। ବର୍ତ୍ତମାନ ରହିଛୁ ଲୋଚପଡ଼ା ସ୍ଥିତ ଯେଉଁ ଶଙ୍କଳେଶ୍ୱର ମନ୍ଦିର ରହିଛି, ଗଙ୍ଗାଧରେଶ୍ୱର ଯେଉଁ ମନ୍ଦିର ରହିଛି, ସେଇ ମନ୍ଦିରରେ ରହିଛୁ। ଏହି ମନ୍ଦିରଟି ବହୁ ପୁରାତନ ମନ୍ଦିର। ଆପଣ ଦେଖିପାରୁଥିବେ ସକାଳୁ ସକାଳୁ କିଭଳି ଭାବେ ଲୋକଙ୍କ ଭିଡ଼, ଭକ୍ତଙ୍କ ଭିଡ଼ ମଧ୍ୟ ଦେଖିବାକୁ ମିଳୁଛି। ଗୋଟିଏ ଏଇ ଯେଉଁ ମନ୍ଦିର ଅନେକ ପରମ୍ପରା ରହିଛି, ଯାହାକି ବର୍ଷା ତମାମ, ଖରା ହେଉ, ବର୍ଷା ହେଉ, ଶୀତ ହେଉ, ଯେତେବେଳେ ବି ଏଠାରେ ଠାକୁର ପୂଜା ପାଆନ୍ତି, ସବୁବେଳେ ଏଠାରେ ପାଣି ରହିଥାଏ। ଆଜ୍ଞା ଦେଖନ୍ତୁ, ଏ ଯେଉଁ କେତେ କେତେ ବର୍ଷର ଯେଉଁ ମନ୍ଦିର, କେମିତି ଏ ମନ୍ଦିର ସ୍ଥାପନ ହୋଇଥିଲା, କ'ଣ ରହିଥିଲା?
ଆଜ୍ଞା, ଏ ମନ୍ଦିର ତ ବହୁତ ଆବାହମାନ କାଳରୁ ଅଛି। ଆମେ ବି କିଏ ତାର ସଠିକ୍ ଖବର ଦେଇପାରୁନାହିଁ। ଇଏ ସ୍ୱୟଂ ଶିବ ଶମ୍ଭୁ ଏଥିରେ ଆବିର୍ଭାବ ହୋଇଛନ୍ତି ଏବଂ ସେଥିରେ ଅନବରତ ମାନେ 305 ବର୍ଷ ସାରା ଏଥିରୁ ପାଣି ଲିଙ୍ଗରୁ ବାହାରୁଛି ଏବଂ ଆ ଦ୍ୱାରା ବହୁତ ଭକ୍ତ ଏବଂ ବହୁତ ପ୍ରତ୍ୟକ୍ଷ ମଧ୍ୟ ଦେବତା ଆଉ ବହୁତ ଭକ୍ତ ବି ଆସୁଛନ୍ତି। ଆଉ ପ୍ରତ୍ୟେକ ସୋମବାର ଆପଣଙ୍କର ଶୀତଳ ଷଷ୍ଠୀ, ଶିବରାତ୍ର ଏବଂ ଯେତେ ତାଙ୍କର କାର୍ଯ୍ୟ ଅଛି, ସେ କାର୍ଯ୍ୟ ଦିନ ଜାଗାରେ ବହୁତ ଭକ୍ତଙ୍କ ସମାଗମ ହେଉଛି ଏବଂ ଭକ୍ତମାନେ ଆସୁଛନ୍ତି, ବହୁତ ଆତ୍ମସନ୍ତୋଷ ଲାଭ କରୁଛନ୍ତି।
ଆଜ୍ଞା, ଏ ଯେଉଁ ପୂଜା ଅର୍ଚ୍ଚନା କିଭଳି ରହିଛି ବା କେତେ ସକାଳୁ କିଭଳି ଭାବେ ପୂଜା ଅର୍ଚ୍ଚନା କରାହେଇଛି, ଠାକୁରଙ୍କ ଫାଟକ କେବେଠାରୁ ଖୋଲା, ଯେଉଁ ମହାଦୀପ ଯେଉଁ ଚଢ଼ିବ କେତେବେଳେ ଚଢ଼ିବ, କ'ଣ ରହିଛି କହିବେ?
ଓମ୍ ନମୋ ଭଗବତେ ରୁଦ୍ରାୟ। ଆମର ଏ ଗଙ୍ଗାଧରେଶ୍ୱର ମନ୍ଦିର ଅତି ପୁରାତନ ମନ୍ଦିର। ଏ ମନ୍ଦିରର ପରମ୍ପରା ସର୍ବପ୍ରାଚୀନ ଆଉ ଅତି ଆଦରଣୀୟ ପରମ୍ପରା। ଏ ପରମ୍ପରା ବର୍ତ୍ତମାନ ଏବେ ନୁହଁ, ଆବାହମାନ କାଳରୁ ଚଳି ଆସୁଛି। ଏ ମନ୍ଦିରରେ ପ୍ରଥମେ ପହଡ଼ 2 ଘଣ୍ଟା 3 ରାତ୍ର 2 ଘଣ୍ଟା 30 ମିନିଟ୍ ସମୟ ମନ୍ଦିର ଖୋଲା ହୋଇ ମହାପ୍ରଭୁଙ୍କର ଯାହା କିଛି ସେବା ଆଦି ହେଇ ମହାପ୍ରଭୁଙ୍କର ମହାରୁଦ୍ରାଭିଷେକ ହେଲା। ତାପରେ ରାତ୍ର 10 ଘଣ୍ଟା ସମୟ ଆମର ଏଠି ମହାଦୀପ ପ୍ରଜ୍ୱଳନର ବ୍ୟବସ୍ଥା ରଖାଯାଇଛି।
ଆଜ୍ଞା ଦେଖନ୍ତୁ, ଯେଉଁଭଳି ଭାବେ ଯେଉଁ କୁହାଯାଉଛି ବର୍ଷ ତମାମ ଏଠାରେ ଠାକୁର ପାଣି ଭିତରେ ରୁହନ୍ତି, କେମିତି କ'ଣ ରହିଛି, କିଭଳି ଭାବେ ଦେଖନ୍ତି ଆପଣ?
ପ୍ରାୟ 200 ବର୍ଷ ତଳ ଘଟଣା। ଏଇଟା ତିନିଟା ଜାଗାର ମଧ୍ୟରେ ଅବସ୍ଥିତ, ନିମହଣ୍ଡି, ଯୋଗିଆପଲ୍ଲୀ ଆଉ ଝାଡ଼ାକୋଲି। ଥରେ 200 ବର୍ଷ ତଳେ ଗାଈ ଏଠି ଚରୁଥିଲା, ତାର ଗାଈ ଖୁରା ଯେତେ ଦବିଗଲା, ସେଠୁ ଗୋଡ଼ ତାଙ୍କର ଗାଡ଼ି ଧିକିଲେ, ସେଠୁ ପାଣି ବାହାରିଲା, ସେଠୁ ଗଙ୍ଗା ଉତ୍ତପ୍ତ ହେଇଛନ୍ତି। ସେଇଠୁ ଜଣେ ମାରୱାଡ଼ିକି ବ୍ରହ୍ମପୁର ସ୍ୱପ୍ନ ଆଦେଶ ହେଲା, ସେ ସେଇଠି ମନ୍ଦିର ଗଢ଼ିଥିଲେ। ଆଜିଠୁ ସେଇଠି ପୂଜା ପାଉଛନ୍ତି। ଆମର ଏ କମିଟି ଏଠି ପ୍ରାୟ 40-50 ବର୍ଷ ହେଲା, ମୁଁ ଏଇଠି ସଭାପତି ଅଛି।
କିଭଳି ଭାବେ ଆୟୋଜନ କରାଯାଇଛି?
ହର ହର ମହାଦେବ। ଆଜି ଗଙ୍ଗାଧରେଶ୍ୱରଙ୍କର ଯେଉଁ ମହାଶିବରାତ୍ରି ପର୍ବ ପାଳନ କରାଯାଇଛି, ଏଥିରେ ଆମର ପରିଚାଳନା କମିଟିର ସମସ୍ତ ସଦସ୍ୟ ତଥା ଯୋଗା ପରିବାରର ସମସ୍ତ ସଦସ୍ୟ ଅହରହ ପରିଶ୍ରମ କରି ଏକ ମାସ ଧରି ଆମର 5 ଥର ବୈଠକ ହେଇଛି। ଏ ବୈଠକରେ ନିଷ୍ପତ୍ତି ନିଆଯାଇଛି କେମିତି ଲୋକମାନେ, ଭକ୍ତମାନେ ଶ୍ରଦ୍ଧାଳୁର ସହିତ।
ନିଶ୍ଚିତ ଭାବେ ସ୍ୱାସ୍ତିକ, ଯେଉଁଭଳି ଭାବେ ଶୁଣୁଥିଲେ, ମନ୍ଦିରର କମିଟି ଯେଉଁ ରହିଛନ୍ତି ସେମାନେ ମଧ୍ୟ ଭକ୍ତମାନେ କିଭଳି ଆସିବେ, ଆଜି ରାତି ତମାମ ଏଠାରେ ଭକ୍ତମାନେ ଆସିବେ, କିଭଳି ଭାବେ ଶାନ୍ତି ଶୃଙ୍ଖଳାରେ ଦର୍ଶନ କରିବେ, ଆଉ ଯେଉଁ ମହାଦୀପ କଥା କୁହାଯାଉଛି, ମହାଦୀପ ଚଢ଼ିବା ସମୟରେ ମଧ୍ୟ ଭକ୍ତମାନେ କିଭଳି ଭାବେ ଠାକୁରଙ୍କ ଦର୍ଶନ କରିବେ, ସେଥିପାଇଁ ମଧ୍ୟ ଏଠାରେ ଆୟୋଜନ କରାଯାଇଛି।
ସେ ନେଇ ସୁବ୍ୟବସ୍ଥା କେମିତି କରାଯିବ ସେ ଦିଗରେ ପଦକ୍ଷେପ ନିଆଯାଇଛି।
ସ୍ୱାସ୍ତିକା।
ଧନ୍ୟବାଦ ଆଲୋକ ଏବଂ ସୁମନା ଆପଣମାନଙ୍କର ଆଲୋଚନା ପାଇଁ।